ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ ହୋଇଛି। ଏହି ଅବସରରେ ଏହାକୁ ଆନୁଷ୍ଠାନିକ ଭାବେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଡେପୁଟି କଲେକ୍ଟର ଶ୍ରଦ୍ଧାଞ୍ଜଳି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିପର୍ଯ୍ୟୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରି ମହାବାତ୍ୟାରେ ପ୍ରାଣ ହରାଇଥିବା ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1999 ମସିହା ଅକ୍ଟୋବର 29 ତାରିଖ ଦିନ ରାଜ୍ୟରେ ଘଟିଥିବା ମହାବାତ୍ୟାକୁ ମନେ ପକାଇବା ସହ ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସଜାଗ ରହି ତାର ସଫଳ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଯେଉଁ 1999 ବାତ୍ୟାକୁ ମନେ ପକାଇ କାର୍ଯ୍ୟକ୍ରମ କରାଯାଉଛି।
1999 ବାତ୍ୟାକୁ ମନେ ପକାଇଲା ବେଳକୁ ଦେହ ଥରି ଉଠୁଛି। 350 କିଲୋମିଟର ଉର୍ଦ୍ଧ୍ୱ ବେଗର ପବନ, 10,000 ସରକାର ଘୋଷଣା କଲେ ପ୍ରକୃତରେ ଲୋକ ମରିଥିବା, କିନ୍ତୁ ବାସ୍ତବ କ୍ଷେତ୍ରରେ 50,000 ଉର୍ଦ୍ଧ୍ୱ ଲୋକ। ଯୁଆଡ଼େ ଦେଖିବ ଆପଣ ଏରସମା ପାରାଦୀପ ଅଞ୍ଚଳ ଯୁଆଡ଼େ ଦେଖିବେ ଖାଲି ମୃତ ଶରୀର, ମଣିଷ ମରିଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ମରିଛନ୍ତି। ଏବଂ ସେଇ ଯେଉଁ ବିଭୀଷିକାକୁ ମନେ ପକାଇଲା ବେଳକୁ ଦେହ ଶିହରଣି ଉଠୁଛି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଭଳି ଦିନ ଆଉ ନ ଆସୁ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଇଏ ରହିବ, ତାକୁ ସଠିକ୍ ଢଙ୍ଗରେ ଆମ ସରକାର ଏ ଦାନାକୁ ମୁକାବିଲା ଯେଉଁଭଳି ଭାବରେ କରିଛନ୍ତି, ଆଗାମୀ ଦିନରେ ଆମ ସରକାର ତତ୍ପର ଅଛନ୍ତି ଜିରୋ ଟଲରାନ୍ସ ସହିତ ଜିରୋ କାଜୁଆଲିଟି। କୌଣସି କ୍ଷେତ୍ରରେ କୌଣସି ଅବହେଳିତ ସରକାରୀ ପଦାଧିକାରୀଙ୍କୁ ଏବଂ କାର୍ଯ୍ୟ ଅବହେଳିତ କର୍ମଚାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ଯଦି ଲୋକ ସଚେତନ ରହିବେ, ସରକାରୀ କର୍ମଚାରୀ ସଠିକ୍ ଢଙ୍ଗରେ କାମ କରିବେ, ଆମର କୌଣସି ଅଭାବ ଅସୁବିଧା ରହିବ।
ବିଗତ ବର୍ଷରେ ଯେଉଁ
ସାଇକ୍ଲୋନ୍ ସେଲ୍ଟର, ଦୁଃଖର ବିଷୟ, ଯେଉଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦେଇଥିଲା 25 ବର୍ଷ ତଳେ 64ଟି ହେଇଥିଲା, ବର୍ତ୍ତମାନ ସବୁ ଡ୍ୟାମେଜ୍ ହେଇଗଲାଣି। ସେ କେତେବେଳେ ଭୁଷୁଡ଼ି ପଡ଼ିବ ଠିକ୍ ନାହିଁ। 24 ବର୍ଷ।
1999 ମସିହା ତାକୁ ଯିଏ ଦେଖିଛି, ତାକୁ ଅନୁଭବ କରିଛି, ନିଶ୍ଚିନ୍ତ ଏବେ ବି ତା ଦେହ ଥରି ଉଠିବ ସେ କରାଳ ରୂପକୁ ଭାବିକି। ସେ ଖାଲି ଦୁଃଖ ଦୁର୍ଦ୍ଦଶା ଦେଇନଥିଲା, ସେତେବେଳେ ଆମ ଜିଲ୍ଲାର ମେରୁଦଣ୍ଡ, ସାମାଜିକ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଏବଂ 1999 ପରେ ମଧ୍ୟ ଆମେ ଅନେକ ବାତ୍ୟା ମଧ୍ୟ ଆମେ ଦେଖିଛେ। ସେ ତିତଲି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଫନି କୁହନ୍ତୁ, ଏବେକାର ଦାନା କୁହନ୍ତୁ। ତାପରେ ସରକାର ତାକୁ ମୁକାବିଲା କରିବାରେ ସଫଳ ହେଇଛି। ଆମ 1999 ବାତ୍ୟା ଆମକୁ ବହୁତ ଶିକ୍ଷା ଦେଇଛି। ଆମର ଯେତେବେଳେ ଜାତୀୟ ସ୍ତରରେ ବିପର୍ଯ୍ୟସ୍ତ ମୁକାବିଲା କରିବା ପାଇଁ ଆମର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କରାଗଲା, ତା ପୂର୍ବରୁ ଓଡ଼ିଶା ଏକମାତ୍ର ରାଜ୍ୟ ଭାରତରେ ଯିଏକି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆକୁ ମୁକାବିଲା ପାଇଁ କରିସାରିଥିଲା। ଏବଂ ଦେଖୁଥିବେ, ତା ପରଠାରୁ ଜିରୋ କାଜୁଆଲିଟିକି ଭରସା କରି ସରକାର କାମ କରୁଛି। ଏବେ ଆମ ସରକାର ଜିରୋ କାଜୁଆଲିଟି ସହ ଜିରୋ ଟଲରାନ୍ସରେ କାମ କରୁଛି। ଏବଂ ଏଇ ଯେଉଁ ଦାନା ମୁକାବିଲା ଆମେ କଲେ, ଆମେ ସଫଳ ହେଇଛେ। ଜିରୋ କାଜୁଆଲିଟି ସହିତ ସବୁ ପ୍ରକାର କାର୍ଯ୍ୟକ୍ରମରେ ଆମେ ସଫଳ ହେଇଛେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ 800ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ ହେଇସାରିଛି। ତେଣୁ ଆଗାମୀ ଦିନରେ ଲୋକମାନେ କେବଳ ସଚେତନ ହେବା ଦରକାର। ସରକାର ଯାହା ଯେଉଁ ସତର୍କତା ଅବଲମ୍ବନ କରୁଛନ୍ତି, ତାକୁ ଯଦି ମାନିବେ, ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବନି। ସରକାର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଥିପାଇଁ ସଜାଗ ଅଛନ୍ତି। ଧନ୍ୟବାଦ।